ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ରାତିରେ ନିଦ ହେଉନଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭ ଫଳ ମିଳିଥାଏ। ଯେଉଁ କାର୍ଯ୍ୟ କରିବା ପାଇଁ ଥରେ ମନସ୍ଥ କରିଥିବେ, ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ତାହାକୁ କେବେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ କିମ୍ବା ସୋମବାର, ବୁଧବାର, ଶୁକ୍ରବାର ଦିନ ଘରୁ ବାହାରିବା ବେଳେ ବାମ ପଦ ପକାଇ ବାହାରକୁ ଯାଆନ୍ତୁ। ଏହା କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘରର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି କୌଣସି ବି ମାନସିକ କରି ଝିଟିପିଟି ଉପରକୁ ପକାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ବାସ୍ତୁ ପ୍ରତିକାର ପାଇଁ ବାଡ଼ିଏକା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ ଓ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଓಂ ନି ଗାୟତ୍ରୀ ନମୋ ଏଇ ନାମକୁ ମଧ୍ୟ ଜପ କରନ୍ତୁ। ଘରର ମୁଖ୍ୟ ଦ୍ୱାରର ସମ୍ମୁଖରେ କଣ୍ଟା ଗଛ ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ, ଭାଙ୍ଗି ଯାଇଥିବା ଜିନିଷକୁ କେବେ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଖରାପ ହୋଇଥାଏ। ରାତିରେ ନିଦ ଆସୁନଥିଲେ ଗୋଟିଏ ତେଜପତ୍ରକୁ ପଙ୍କନିଦ୍ରା ଦେବୀ କହି ମୁଣ୍ଡ ପାଖରେ ବୁଲାଇ ଆଣିଲେ ଶୁଭ ଫଳ ମିଳିଥାଏ। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତିକୁ ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟିର ସୁରେଇରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ କୋଣରେ ରଖି ସେ ପାଣିକୁ ପିଇଲେ ସମସ୍ତ ପ୍ରକାରର ବାସ୍ତୁ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ମାସର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଏପରି 7 ଥର ଦର୍ଶନ କଲେ ମନସ୍କାମନା ନିଶ୍ଚିନ୍ତ ଭାବେ ପୂରଣ ହୋଇଥାଏ। ପୁରୁଷ କିମ୍ବା ନାରୀ କେବେ ବି ନିଜର ବେକକୁ ଖାଲି ରଖନ୍ତୁ ନାହିଁ, ଏହା ଦ୍ୱାରା ଅଶୁଭ ହୋଇଥାଏ। ମାଙ୍କଡ଼ ଯଦି ଘର ଭିତରକୁ ପଶି ଆସେ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହ ଦକ୍ଷିଣା ଦାନ କଲେ ମଙ୍ଗଳ ହୋଇଥାଏ। ଆକାଶିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଦେଶ ବିଦେଶ ବୁଲିବାକୁ ଭଲ ପାଆନ୍ତି ଓ ସେମାନଙ୍କୁ ବହୁତ ସୁଯୋଗ ମଧ୍ୟ ମିଳିଥାଏ। ଭଙ୍ଗା ବାସନରେ କେବେ ବି ଖାଆନ୍ତୁ ନାହିଁ କିମ୍ବା ରୋଷେଇ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ରୋଷେଇ ଘରେ କେବେ ବି ଔଷଧ ଏବଂ ପୂଜା ସାମଗ୍ରୀ ରଖନ୍ତୁ ନାହିଁ, ଏହା ମଙ୍ଗଳଦାୟକ ହୋଇଥାଏ। ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ ଓ ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହୋଇଥାଏ। ଘର ଭିତରେ ମହାଦେବଙ୍କର ପରିବାର ସହିତ ଫଟୋ ରଖିଲେ ପିଲାମାନେ ଆଜ୍ଞାକାରୀ ହୋଇଥାନ୍ତି, ଏହା କଲେ ମଙ୍ଗଳ ହୋଇଥାଏ। ପଇସା ରଖୁଥିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା କେବେ ଦେଖା ଦେଇ ନଥାଏ। ଘରର ପଇସା ରଖୁଥିବା ଆଲମାରି ଘରର ଦକ୍ଷିଣ କୋଣରେ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଗାଧୁଆ ଘର କିମ୍ବା ପାଇଖାନା ଘରର କବାଟ ସବୁବେଳେ ବନ୍ଦ ରଖିବା ଉଚିତ, ଏହା କଲେ ମଙ୍ଗଳ ହୋଇଥାଏ। ରୋଷେଇ ଘରେ କେବେ ବି ଆଇନା ଲଗେଇବା ଉଚିତ ନୁହଁ, ଏପରି କଲେ ଅମଙ୍ଗଳ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖିଲେ ଶୁଭ ହୁଏ ଓ ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହେ। ଗୋମାତା, ଅଗ୍ନି ଓ ଛୋଟ ପିଲାମାନଙ୍କୁ ଭୁଲରେ ବି କେବେ ପାଦରେ ଆଘାତ କରନ୍ତୁ ନାହିଁ। ଶିବଲିଙ୍ଗ ଉପରେ କଣା ଓ ଫଟା ବେଲପତ୍ର ଚଢ଼ାନ୍ତୁ ନାହିଁ, ଡେମ୍ଫ ଛିଡ଼ାଇ ବେଲପତ୍ରରେ ପୂଜା କରନ୍ତୁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଓ ତୃତୀୟାରେ ପୋଟଳ ଖାଇଲେ ବୁଦ୍ଧି ନଷ୍ଟ ହୋଇଥାଏ। ପିଲାର ଜନ୍ମର 1 ବର୍ଷ ପର୍ଯ୍ୟନ୍ତ ପଣସ, ଶୁଖୁଆ ଓ ତାଳ ଖାଇବା ଉଚିତ ନୁହଁ। ବାରମ୍ବାର ପେଟ ବଥା ହେଉଥିଲେ ଘୋଳ ଦହି ସହିତ ହଳଦୀ ବଟା ମିଶି ଖାଇଲେ ପେଟ ବଥା ସମସ୍ୟା ଦୂର ହୋଇଥାଏ। ଯଦି ଘରର ଚାଳ ଉପରେ କଖାରୁ କିମ୍ବା ଲାଉ ଅଧିକା ଫଳେ, ଏହା ଅତ୍ୟନ୍ତ ହିଁ ଅଶୁଭ ହୋଇଥାଏ। ତେଣୁ ଅନ୍ୟକୁ ଏସବୁ ବାଣ୍ଟି ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ସମୟରେ ଯଦି ଗୋରୁ ପିଠି ଉପରେ କାଉ ବସିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଓଁ କ୍ରିଂ କୃଷ୍ଣାୟ କାମରୂପାଇ ଉଗ୍ରତାରାଇ ମାତା ନୀଳ ସରସ୍ୱତୀ ଇଂ ନମୋ ଏ ମନ୍ତ୍ର ପାଠ କଲେ ଭଲ ବିଦ୍ୟା ହୋଇଥାଏ।
ଗାଧୋଇ ସାରିବା ପରେ ନଖ, ଦାଢ଼ି କିମ୍ବା ଚୁଟି କାଟିବା ଉଚିତ ନୁହଁ। ତା ସହିତ ଗାଧୋଇ ସାରିବା ପରେ କେବେ ବି ଦେହରେ ତେଲ ଲଗାନ୍ତୁ ନାହିଁ। 7ଟି ଶୁକ୍ଳ ଦ୍ୱିତୀୟା ଦର୍ଶନ କଲେ ସମସ୍ତ ପ୍ରକାରର ମନୋକାମନା ପୂରଣ ହୋଇଥାଏ। ସୂର୍ଯ୍ୟ କିରଣରେ ଗରମ ହୋଇଥିବା ପାଣିରେ କେବେ ଗାଧାନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ହଳଦୀ ଟେଳା ଖାଇଲେ ଯୌବନ ରକ୍ଷା ହୋଇଥାଏ। କୁକୁର ଯଦି ଖାଦ୍ୟ ଜିନିଷ ପାଟିରେ ଧରି ଯାଉଥିବାର ଦେଖିବେ ତ ଜାଣିବେ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଉଛି। ରାତିରେ ଖରାପ ସ୍ୱପ୍ନ ଦେଖୁଥିଲେ ତକିଆ ତଳେ ପାଖୁଡ଼ାଏ ରସୁଣ ରଖି ଶୁଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ, ଅଳ୍ପ ଚଲାଚଲି କରି ଶୋଇଲେ ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ରାତିରେ ନିଦ ନ ହେଉଥିଲେ ପିଆଜ ଖାଆନ୍ତୁ ଓ ପାଦରେ ସୋରିଷ ତେଲ ମାଲିସ କରନ୍ତୁ, ଦେଖିବେ ଭଲ ନିଦ ହେବ। ପେଟ ଗ୍ୟାସ ସମସ୍ୟା ଥିଲେ ମୂଳା ରସ ସହ ମୂଳାର ରସକୁ ପ୍ରତ୍ୟେକ ଦିନ ଅଧ କପ୍ ଲେଖାଏଁ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ପେଟର ଗ୍ୟାସ ସମସ୍ୟାର ସମାଧାନ ହୋଇଯିବ। ରୋଷେଇ ଘରର ଛାତ ଉପରେ କେବେ ବି ପାଣି ଟାଙ୍କି ରଖନ୍ତୁ ନାହିଁ ଏବଂ ରୋଷେଇ ଘରର ଲାଲ ରଙ୍ଗ ଲାଲ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ମନ୍ଦିରର ପ୍ରାଙ୍ଗଣରେ କିମ୍ବା ଠାକୁର ରହୁଥିବା ସ୍ଥାନରେ ତାସ, ପଶା କିମ୍ବା ଲଡୁ ଖେଳିଲେ ନିଜ ପରିବାରର ହିଁ ମଙ୍ଗଳ ଅମଙ୍ଗଳ ହୋଇଥାଏ। ଘର ଉପରେ ଯଦି କୋଇଲି ବସେ କିମ୍ବା ଘର ପାଖରେ କୋଇଲି ରାବେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ଯଦି କାଉ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ରାବେ, ତେବେ ଏହା ସୁସମ୍ବାଦ ମିଳିବାର ସୂଚନା ଦେଇଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀ ଯୋଡ଼ିଙ୍କ ଫଟୋ ଶୋଇବା ଘରେ ଲଗାଇବା ଉଚିତ। ଏହାଦ୍ୱାରା କଳହ ଦୂର ହୋଇଥାଏ। ଘରେ ଯଦି ବ୍ୟବହାର ହେଉଥିବା ଜିନିଷ ସବୁ ଏଠି ସେଠି ପଡ଼ିଥାଏ, ତେବେ ଏହା ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେଣୁ ଏସବୁ ଜିନିଷକୁ ସଜେଇ କରି ରଖିବା ଉଚିତ ହୋଇଥାଏ। ଯଦି ଘର ଭିତରେ ପୁରୁଣା ଚିରାଫଟା ଲୁଗାକୁ କପଡ଼ାରେ ବାନ୍ଧି ଘରର ଯେକୌଣସି କୋଣରେ ରଖନ୍ତି, ଏହାଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଘରେ କଳହ ଲାଗିବାର କାରଣ ଘର ସଫାସୁତୁରା ନହେବା ଏବଂ ଘରେ ବହୁତ ଅଦରକାରୀ ଜିନିଷ ଜମା ହେବା। ତେଣୁ ତୁରନ୍ତ ଏସବୁ ଜିନିଷକୁ ଘରୁ ବାହାର କରି ଦିଅନ୍ତୁ। ପରିବାରରେ କଳହ ଲାଗିବାର ସବୁଠୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା। ଜୋତା ଚପଲ ଓଲଟା କିପରି ନ ପଡ଼ିବ, ସେଥିପ୍ରତି ମଧ୍ୟ ସବୁବେଳେ ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।